ବାରବାଟୀରେ ଚମକିଲେ ହିଟମ୍ୟାନ୍ ରୋହିତ ଶର୍ମା। ଦିନିକିଆରେ 2 ବର୍ଷ ପରେ ରୋହିତଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିଛି। କରିଛନ୍ତି ବିସ୍ଫୋରକ ଶତକ। 90 ବଲ୍ରେ 119 ରନ୍ କରିଥିଲେ ରୋହିତ। ମାତ୍ର 76 ବଲ୍ରୁ ଶତକ ହାସଲ କରିଥିଲେ ରୋହିତ। ଇନିଂସରେ ଥିଲା 7 ଛକା ଏବଂ 12 ଚୌକା। ଷ୍ଟ୍ରାଇକ୍ ରେଟ୍ ରହିଥିଲା 132। 2023 ଅକ୍ଟୋବର 11ରେ ଦିନିକିଆରେ ଶେଷ ଶତକ ହାସଲ କରିଥିଲେ। ୱାନ୍ଡେରେ ଏହା ତାଙ୍କ 32ତମ ଶତକ। ତେବେ ପୁଣି ଫେଲ୍ ମାରିଛନ୍ତି ବିରାଟ କୋହଲି। 8 ବଲ୍ରେ 5 ରନ୍ କରି ଆଉଟ୍ ହୋଇଥିଲେ। ସେପରି 52 ବଲ୍ରେ 60 ରନ୍ର ଦମଦାର ପାଳି ଖେଳିଥିଲେ ଶୁଭମନ ଗିଲ୍। ରୋହିତ ଏବଂ ଗିଲ୍ଙ୍କ ମଧ୍ୟରେ ଓପନିଂରେ 163 ରନ୍ର ପାର୍ଟନରସିପ୍ ହୋଇଥିଲା। ଇଂଲଣ୍ଡର 305 ରନ୍ର ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 304 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଂଲଣ୍ଡ। ତେବେ ଡକେଟ୍, ଜୋ ରୁଟ୍ ଅର୍ଦ୍ଧଶତକ କରିଥିଲେ। ଜାଡେଜାଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଥିଲା। ସାମି, ପାଣ୍ଡିଆ, ହର୍ଷିତ ରାଣାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ୱିକେଟ୍ ହାତେଇଥିଲେ ବରୁଣ ଚକ୍ରବର୍ତ୍ତୀ। ଚଳିତ ସିରିଜ୍ରେ ନାଗପୁର ବିଜୟ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆଜି ଜିତିଲେ ସିରିଜ୍ ହାତେଇବ ରୋହିତଙ୍କୁ। ମୋ ସହଯୋଗୀ ପ୍ରବୀଣ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରବୀଣ, ହିଟମ୍ୟାନ୍ ରୋହିତ ଶର୍ମା, ଯେମିତି ଆପଣ କହୁଥିଲେ ମଧ୍ୟ ପୂର୍ବରୁ ଯେ ସେଞ୍ଚୁରୀ ମିଳିଛି ବାରବାଟୀରେ ମଧ୍ୟ, ଏବଂ କିନ୍ତୁ କୋହଲି ସେମିତି କୌଣସି ଖାସ୍ ପରଫର୍ମାନ୍ସ ଦେଇପାରି ନାହାନ୍ତି ବାରବାଟୀରେ।
ଯଦିଓ କୋହଲି ନିରାଶ କରିଛନ୍ତି, କିନ୍ତୁ ରୋହିତ ଶର୍ମା ଆଜି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ 2023 ଅକ୍ଟୋବର ମାସରେ ତାଙ୍କ ବ୍ୟାଟରୁ ଆମେ ସେଞ୍ଚୁରୀ ଦେଖିବାକୁ ପାଇଥିଲେ ଦିନିକିଆରେ ଏବଂ ଇଏ ପାଖାପାଖି 2 ବର୍ଷ ପରେ, 17-18 ମାସ ପରେ ତାଙ୍କ ବ୍ୟାଟରୁ ଗୋଟେ ସେଞ୍ଚୁରୀ ଆମେ ଦେଖିବାକୁ ପାଇଛେ। ଏବଂ ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଲକି ସାବ୍ୟସ୍ତ ହୋଇଛି। ଏଥର ମଧ୍ୟ ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛି। ଏବଂ ସବୁଠୁ ବଡ କଥା, ଏବେ ଅକ୍ଷର ପଟେଲ ଏବଂ ଶ୍ରେୟସ ଆୟର ରହିଛନ୍ତି। ଆପଣଙ୍କୁ ମନେ ଥିବ, ପ୍ରଥମ ମ୍ୟାଚରେ ଏହି ଦୁଇ ପ୍ଲେୟାର ହିଁ ଅର୍ଦ୍ଧଶତକ କରିଥିଲେ ଏବଂ ଏବେ ଏମାନଙ୍କର ଅର୍ଦ୍ଧଶତକ ଆବଶ୍ୟକ ଟିମକୁ ଜିତେଇବା ପାଇଁ। ଅର୍ଥାତ୍ ଆଉ ଅଳ୍ପ ରନ୍ ଅଛି। ଅଳ୍ପ ରନ୍ ଭିତରେ ଆପଣ କହିପାରିବେ, ଯଦି ଏହି ଯୋଡି ଭଲ କାମ କରୁଛନ୍ତି, ଆପଣ କହିପାରିବେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଟିମ୍ କେହି ଅଟକେଇ ପାରିବେ। ଏବେ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କର ଯାହା ବଡ ରୋଲ ରହିଲା, ରୋହିତ ଶର୍ମା ବିଜୟକୁ ଆଗେଇ ନେଲେ। ତାପରେ ପରେ କ୍ରମରେ ଦୁଇ ଧୁରନ୍ଧରଙ୍କ ଉପରେ ପୁରା
ଆରମ୍ଭରୁ ଗୋଟିଏ ଦୃଢ଼ ସ୍ଥିତି ତିଆରି କଲା କି ପ୍ରବୀଣ, ଏବଂ ପାର୍ଟନରସିପ୍ ଭଲ କାମ କଲା ଏବଂ ଶୁଭମନ ଗିଲ୍ ମଧ୍ୟ ଭଲ ସାଥ ନିଭେଇଲେ, 60 ରନ୍ ମଧ୍ୟ କରିଛନ୍ତି।
ବିଲକୁଲ, ସମସ୍ୟାଟି ପ୍ରଥମ ମ୍ୟାଚରେ ଥିଲା, ଏଥରକ ସେଇ ସମସ୍ୟା ଉପୁଜି ନାହିଁ। ଆପଣଙ୍କୁ ମନେ ଥିବ, ଗତ ମ୍ୟାଚରେ ଯଶସ୍ୱୀ ଜୟସ୍ୱାଲ ରହିଥିଲେ ଏବଂ ରୋହିତ ଶର୍ମା ରହିଥିଲେ, ଓପନିଂ କରିଥିଲେ। ଏମାନଙ୍କ ଠାରୁ ଅଧିକ ରନ୍ ଆସିନଥିଲା। ପରେ ପରେ ଗିଲ୍ ସମ୍ଭାଳି ଦେଇଥିଲେ ପାଳିକୁ। ତାପରେ ପରେ ଶ୍ରେୟସ ଆୟର ଆସିଥିଲେ ଏବଂ ଅକ୍ଷର ପଟେଲ ଆସିଥିଲେ, ଯୋଉମାନେ ପୁରା ରନ୍କୁ ଅଧିକ ବଢେଇ ଦେଇଥିଲେ। ଯେହେତୁ ଏବେ ସ୍କୋର ଅଧିକ ରହିଛି, ତେଣୁ ଅଧିକରୁ ଅଧିକ ରନ୍ ଏମାନଙ୍କ ଠାରୁ ଆବଶ୍ୟକତା ରହୁଛି ଏବଂ ଆଶା କରାଯାଇପାରେ ଏହି ଦୁଇ ଖେଳାଳି ଆଗକୁ ଭଲ କରୁଛନ୍ତି। ଆଉ ଗୋଟେ ଭଲ ତାରକା ଖେଳାଳି ଅଛନ୍ତି କେଏଲ ରାହୁଲ। ଏହି ଦୁଇ ଖେଳାଳିଙ୍କ ପରେ ପରେ କେଏଲ ରାହୁଲଙ୍କ ଉପରେ ସମସ୍ତଙ୍କ ନଜର ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ବି ରହିଛନ୍ତି। ତେଣୁ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ କିଛି ନୁହେଁ। କିନ୍ତୁ ହଁ, ଆଗକୁ କଣ ହେବ କିଛି କହିହେବ ନାହିଁ। ଭଲରୁ ଭଲ ରନ୍ କଲେ ଯାଇ ଟିମ୍ ଇଣ୍ଡିଆ ଏହି 305 ରନ୍ର ଟାର୍ଗେଟକୁ ଭେଦି ପାରିବ, ଏ କଥା ଆମେ ଆଶା କରିପାରିବା। ରୋହିତ ଶର୍ମା ଯେ ଭାବରେ ଗୋଟେ ବଡ ଭୂମିକା ନିର୍ବାହ କରିଛନ୍ତି, ଆଜିର ଦିନରେ ଭଲ ପାଳି ଖେଳିଛି, ତେବେ ଆଶା କରାଯାଇପାରେ ରୋହିତ ଶର୍ମା ଏବଂ ଗିଲଙ୍କ ପରେ ପରେ ଏବେ ବଡ ରେସ୍ପନ୍ସିବିଲିଟି ରହିବ ଏଇ ଦୁଇ ଖେଳାଳି। କୋଉ କୋଉ ଦୁଇ ଖେଳାଳି? ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ।
ପାଖାପାଖି ଆଉ 80ରୁ ଉର୍ଦ୍ଧ୍ୱ ବଲ୍, 83 ପାଖାପାଖି ବଲ୍ ଏବଂ 51 ରନ୍ର ଆବଶ୍ୟକତା ରହିଛି ଟିମ୍ ଇଣ୍ଡିଆ ପାଇଁ ଯଦି ବିଜୟ ହାସଲ କରିବାକୁ ହୁଏ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ମୋ ସହଯୋଗୀ ପ୍ରବୀଣ ରହିଥିଲେ ଅଧିକ ସୂଚନା ପାଇଁ।